No, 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 no.
ଦେଖ ହେଁ, ଦେଖୁନ୍, ପୁରା ମୁହଁକେ ଫୁଲେଇ ଦେଇଛେ। ଦେଖୁନ୍, ପୁରା ମୁହଁକେ ଫୁଲେଇ ଦେଇଛେ। ଦେଖୁନ୍ ଆଜ୍ଞା, ସକାଲେ ଛୁଆ ଦୁଇଟାକେ ଧରିକିରି ମୁଇଁ ନେଇଗଲି କପିଲଧାର ବୁଲେଇ ନେଇଗଲି। ହେଁ, ଆଉ ଦୁଇଟା ଛୁଆର୍ ମୁଇଁ ହେ ଫଟଫଟି ଥି କେତେ ଲୋକକେ ଧରବା? ଛୁଆମାନକେ ବୁଲେଇ ଆନଲି, ଇ ନି ଗଲା ଯେ ମୁହଁକେ ଫୁଲେଇ ଦେଇଛି। ଛୁଆମାନକେ ଆଜକା କପିଲଧାର ବୁଲେଇ ନେଇଥିଲି ଆଜ୍ଞା, ଆଜକା ଲାଷ୍ଟ ସୋମବାର। ଆଉ ଆଜକା ଛୁଟି ଥିଲା, ଆଉ ରାଖୀ ପୁନି ବି ଥିଲା। ବେଲେ ତ ମୋର୍ ବି ବହେନ୍ ନାନୀ ନିନ କି ମୋର୍ ଛୁଆମାନଙ୍କର ବି ନାନୀ ବହେନ୍ ନିନ, ଭାଇର ଗୁଟେ ଅଛେ, ତାକର୍ ଦୁଇଟା ଅଛନ୍, ସେମାନେ ବନ୍ଧାବନ୍ଧି ହେସନ୍। ଆରୁ ମୋର୍ଟା ବି ମହା ଦୁଃଖର୍ କଥା। ହେଲେ ଏଇ ବର୍ଷ ଛତିଶଗଡ଼ରୁ ବହେନ୍ଟେ ଆସିକିରି ବାନ୍ଧଲେ ରାକ୍ଷୀଟା। ତ ରାକ୍ଷୀ ପୁନିର ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତମ ଆଉ ଦିଲ୍ ସେ ଜୁହାର। ଜୁହାର ଟିକେ ହେଲେ କରିଦେବୁ।
ଜୁହାର।
ହଁ, ମୁହଁକେ ଫୁଲେଇଛୁ ଯେ। ତୋତେ ତ ସବୁଦିନେ ବୁଲା ହଉଛେ, ଛୁଆମାନକେ ନି ବୁଲାତି କେଁ? ହେଁ, ତ ରାକ୍ଷୀ ପୁନିର ଦିଲ୍ ସେ ଅଭିନନ୍ଦନ, ସ୍ୱାଗତମ। ଆଉ ଆଜି ଆମେ ନରସିଂହନାଥ ଯାଇଥିଲୁ କପିଲଧାର ଛୁଆମାନଙ୍କର ସାଙ୍ଗେ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଦେଖିପାରବେ ଭିଡ଼ିଓଟା। ଆଉ ମୁଇଁ ଛୁଆମାନକେ ନେଇକରି ଯାଇଥିଲି କପିଲଧାର ନୃସିଂହନାଥ। ପାଏନ୍ କେନ୍ତା ପଡ଼ୁଛେ, ଯେତ୍କି ପାରଲି ଛୋଟ ହିସାବେ ଭିଡ଼ିଓଟେ କରିଦେଇଛେଁ। ଆଉ ମୋର୍ ନାନୀ ଥିଲା, 14-15 ବରଷ ବୟସ ତାହାକେ ଯେତେବେଲକେ ହଉଥିଲା। ଯମରାଜାର ତାର୍ ଦିହେଁ ମୁଡ଼େ କିରା ଚାବିଛେ। ଆଉ ମୋର୍ ନାନୀକେ ନେଇକରି ଛଡ଼େଇକରି ନେଇଯାଇଛେ। ତ ବହୁତ ଦିନ ପରେ ଛତିଶଗଡ଼ ମହାସମୁନ୍ଦ ଜିଲ୍ଲାର ବସନା ପାଖେ ଗୋଟେ ଭଉଣୀଟେ ଥିଲେ, ସେ ଆସିକରି ମୋତେ ଆଜି ରାକ୍ଷୀ ବାନ୍ଧିଛନ୍। ର ଦେଖେଇ ଦେସି। ଏଇଠି କପଡ଼ା ସକାଳ ତ ମୋବାଇଲ ପଡ଼ବା ଧୀରେ ଧୀରେ। ହଁ, ଦିଖଲା ଦିଖଲା। ଇହାଦେ ଦେଖୁନ୍, ଇ ରାକ୍ଷୀଟା ମୋତେ ବାନ୍ଧଲା ସେ। ଆଉ ବହୁତଟେ କାନ୍ଦଲା ହେଲା, ଆଉ ବହୁତଟେ କାନ୍ଦଲା। ଆରି ବି କାନ୍ଦି ପକାଲା, କାନ୍ଦୁଛେ ତେଲ୍। ମାନେ କେନ୍ତା ଭାବଲା ତାର୍ ମନେ ଯେ ଆଉ ବି କାନ୍ଦୁଛି ସେ। ଯାହା ବି ହଉ, ତ ଚାଲୁନ୍ ଆମେ ଛୁଆମାନଙ୍କର ସାଙ୍ଗେ ମୁଇଁ କେନ୍ତା କପିଲଧାର ଯାଇଛେଁ, ଚାଲୁନ୍ ଦେଖିଯିମା। ଦେଖ ଜାନୁ ଇଆଡ଼େ। ହେ କର। ହେ କର। ଏଇଟା ଯାହା କରି ସାରିଲୁ ନା କାଇଁ? ଯା। ନାଇଁ, ନାଇଁ, ପଡ଼ବୁ, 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 ଧୀରେ ଧୀରେ ପଡ଼ବୁ, ପଡ଼ବୁ। ଆ। ଧୀରେ ଧୀରେ ପଡ଼ବୁ। ଏଇ ବାଟେ, ଏଇ ବାଟେ। ନହେଲେ ଏଇ ବାଟେ, ଏଇ ବାଟେ। ରହ, ମୁଇଁ ଯାଉଛେଁ। ପାରବୁ? ଡର ଲାଗୁଛେ? ତୁଇ କ୍ୟାମେରା ଧର। ତୁଇ ଇନ ଠିଆ ରହ, ଇନ। ଧର, ଧରିଥା। ମୁଇଁ ତାକେ ଆନମି ଯାଉଛେଁ। ଦେଖ, ପଡ଼ିଯିବେ, ଉଠେଇ ଯାଇଥାନ୍। ଦେଖ, ଦେଖ, କ୍ୟାମେରା କେ ଦେଖ। ହେନ ଥା, ହେନ ଥା, ପଛେ ଆଇବୁ।
ଯିମା ଚାଲ। ଦେଖିକରି ଏମି ତ। ଚାଲ ବେଟା, ଏନ ଦେଖ, ସରଲି ଯିବୁ, ସରଲି ଗଲେ ଧୀରେ ଧୀରେ ଚାଲ। ଚାଲ ଧୀରେ ଧୀରେ, ଦେଖ ପଡ଼ିଯିବୁ। ଧୀରେ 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 ଧୀରେ। ଧର ଧର, ତଲେ ତଲେ ପଡ଼ିଗଲେ ଗଲା। ତଲ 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 ଧରିକିରି ଏ ବାବୁ। ଆରାମ ସେ ବେଟା, ଆରାମ ସେ। ର ତଲେ ଖରଲି ଗଲେ ଗଲା ହେଁ। ଚାଲ ଚାଲ। ଚାଲ ଚାଲ। ହଁ, ବାଟୁ ଚାଲ, ହେ ବାଟୁ ଚାଲ। ତଲକେ ନି ଯା, ତଲକେ ନି ଯା। ଚାଲ ଦେଖ, ସରଲି ବାଦ ହେ। ଆରାମ ସେ ମିତ, ଆରାମ ସେ। ଧର, ହାତେ ଧର। ପୁରା ହଲୁଛେ ପଥର, ପଥର ହଲୁଛେ ବେଟା।
ଦେଖବୁ ଯେ କେନ୍ତା ହେବା।
ସେ ନୁହେଁ ଗାଧେ ଚାଲୁ। ଯୋ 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 ଯୋ।
ଖାଡ଼ ଖା ଖାତେ ଚାଲ, ହାଡ଼ା କାଁ ଭରୁଛୁ?
ବୁଲାବୁଲି କରିବୁ।
ଯିମା ନ। ଏଇ ଦିନ କେନ୍ ହେଟା ଇନ ସାଇଡ୍ କରିଦେ, ଲୋକମାନକେ ସାଇଡ୍ କର। ତ ବନ୍ଧୁଗଣ, ଭିଡ଼ିଓ ଦେଖି ସାରଲେ ଆର୍ କେନ୍ତା ଲାଗଲା ଯେ କହେବେ। ଆଉ ଏଇଟା ଆମେ ସେ କୁଡ଼ିଆ ଘରନ ଅଛୁଁ, ବୁଝିଲେ କି ନି? ବେଲେ ଇନ ଖରା ପାଉଛେ, ଇନ କିଛି ଉଧା ନାଇଁନ, ବେଲେ ଖରା ନି ପାଏବା କେଁ, ଖରା ଅଧା ଛାଏଁ ହେନ୍ତା ଅଛି। ଆମେ ବସିଛୁଁ, ଗହଦୁଛେ ନା ନି ଗହଦୁଛେ?
ହଁ।
ତ ହେନ୍ତା କିଛି ସେ ମନ ଦୁଃଖ ନି କରୁଥାଇ। ସେ ରାଖୀ ପୁନିକେ କହିକିରି ମନ ଦୁଃଖ କରୁଥିଲା। ଛୁଆମାନକେ ବୁଲେଇ ନେଲି ଯେ ସେଥିର୍ଲାଗି ମନ ଦୁଃଖ ନି କରି, ହେନ୍ତା କହିଲୁ କାଇଁ?
ହଁ।
ଆଉ ତାର
ମୋର୍ ବି ଭାଇ ଦଦା ଅଛେ, ହେଲେ ପଦେ କଥା କହିଦେଲେ ଯେ ମୁଇଁ ଆଉ ରାକ୍ଷୀ ବାନ୍ଧିନି ଯେ।
ତ ଭାଇ ବହେନର ବହୁତ ପ୍ରକାର ଡିସ୍ପ୍ୟୁଟ୍ ମାନେ କାଣା ବୋଲସନ୍ ଇଂଲିଶ ଥିବାରେ ପ୍ରୋବ୍ଲେମ୍ ମାନେ ଥିସି। କାହାର ତ ନାନୀ ବହେନ ନି ଥାଏ, ଆରୁ କାହାର ଥାଇକରି ବି ଦୁଃଖ ଭୋଗୁଥିସନ୍।
ହଁ।
ତ ହେନ୍ତା ବହୁତଟେ କଥା ଅଛେ। ତ ବନ୍ଧୁଗଣ, ଆଉ ମୋର୍ ପିଲାମାନଙ୍କର ନାଁ ହେଲା ମିତ ଜାନୁ। ମିତ ଜାନୁ ସାଙ୍ଗେ ମୁଇଁ ନୃସିଂହନାଥ କପିଲଧାର ଯାଇଥିଲି। ମିତ ଜାନୁ ସାଙ୍ଗେ ବୁଲି ଯାଇଥିନୁ କପିଲଧାର ନୃସିଂହନାଥ ନା ବୋ?
ହଁ।
ଆଜିଟା ଆଉ ଏଇଟା ଟିକେ ଇନ ସୁଟ୍ କରିଦେସୁଁ ଆଗାଡ଼େ ପଛାଡ଼େ ବୋଇଲୁ, ଟିକେ ନି କରିଦେଲେ ହେବା କେଁ? ତ ହେଥିର୍ ଲାଗି ଆଉ ସମସ୍ତେ ଭଲ୍ ହେଇକରି ରହେବେ। ଆଉ ରାକ୍ଷୀ ବନ୍ଧନର ଫେର୍ ଘାଏ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଦିଲ୍ ସେ ରହୁନ୍, ଖୁସ୍ ସେ ରହୁନ୍ ନା ବୋ? ଆଉ ସପୋର୍ଟ କରୁନ୍ ଏନ୍ତା ଭିଡ଼ିଓ ମନକେ। ଆଉ କଥା ଯେତେ ଲମଲେ ହେତ୍କେ ଲମସି। ଆମେ ତ ଦିଲ୍ର ଲୋକ, ମୁଇଁ ତ ଇଏ କିନି ସେ କହେବା। ମୁଇଁ ସମସ୍ତଙ୍କୁ ଭଲ ପାଏସି, ଲଭ୍ you.
ମୁଇଁ ବି।
ତୁଇ ବି ଆଉ।